ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଚମତ୍କାରିକ ହନୁମାନ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରରେ ସବୁକିଛି କାର୍ଯ୍ୟ ସମ୍ଭବ, ଯାହା ଚାହିଁବେ ହେଇପାରିବ। କାହାକୁ ଯଦି ତନ୍ତ୍ରମନ୍ତ୍ର ଗୁଣିଗାରିଡ଼ି ଦୋଷ ଯଦି ଅଛି, ମନ୍ତ୍ରକୁ 7 ଥର ପଢ଼ି ସେ ମଧ୍ୟ ଦୂର କରିପାରିବେ। ବେପାର ବାଣିଜ୍ୟ ଚାଲୁନଥିଲେ ସେ ବି ଠିକ୍ ହେବ। ଏହି ମନ୍ତ୍ରରେ ପାଣି ମନ୍ତ୍ରିତ କରିପାରିବେ। ଅନ୍ୟକୁ ବି ଯଦି କିଛି ସାହାଯ୍ୟ କରିବା ପାଇଁ ଚାହିଁବେ, ପାଣି ଅଭିମନ୍ତ୍ରିତ କରି ଅନ୍ୟକୁ ମଧ୍ୟ ପିଆଇ ପାରିବେ। ଲୁଣ ମନ୍ତ୍ରିତ କରି ଖାଇପାରିବେ। ଏବଂ ବାହାରକୁ କୌଣସି ବି କାର୍ଯ୍ୟରେ ଯଦି ଯିବେ, କାହା ପାଖକୁ ଯିବେ କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ଯିବେ କିମ୍ବା କୌଣସି ବି କାର୍ଯ୍ୟରେ ବାହାରକୁ ଯଦି ଯିବେ, ତାହେଲେ ଏ ମନ୍ତ୍ରରେ ଆପଣ ସେହି କାର୍ଯ୍ୟରେ ମଧ୍ୟ ସକ୍ସେସ୍ ହେବେ। କାହାକୁ ଯଦି ବଶୀଭୂତ କରିବା ପାଇଁ ଚାହିଁବେ, ସେ ମଧ୍ୟ ହେବ। ଏପରି କହିବାକୁ ଗଲେ ଏ ମନ୍ତ୍ର ଏତେ ଚମତ୍କାରୀ ଆଉ ଏତେ ଶକ୍ତିଶାଳୀ ଯେ ଏ ମନ୍ତ୍ରରେ ଯେକୌଣସି ବି କାର୍ଯ୍ୟ ଯଦି କରିବେ, ସେଇ ଆପଣଙ୍କ କାମ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗରୁ ପହଞ୍ଚିଯିବ। ଆସନ୍ତୁ ଜାଣିବା ଏହାର ବିଧି ବିଧାନ ସବୁକିଛି। ଏହି ମନ୍ତ୍ରକୁ ଆପଣ କୌଣସି ଶୁକ୍ଳପକ୍ଷ ମଙ୍ଗଳବାରରେ ଆରମ୍ଭ କରିବେ। ପ୍ରଥମେ ହନୁମାନଙ୍କ ଚିତ୍ରପଟ ନେବେ କିମ୍ବା ମୂର୍ତ୍ତି ନେବେ, ପିଣ୍ଡା ପକାଇବେ, ତା ଉପରେ ଲାଲ କପଡ଼ା ବିଛେଇବେ, ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସେଇ ଜାଗାରେ ସ୍ଥାପିତ କରିବେ। ଆପଣ ନିଜେ ପୂର୍ବମୁଖ ହୋଇ ବସିବେ ଆଉ କମ୍ବଳ ଆସନ ନେବେ, ଲାଲ କମ୍ବଳ ଆସନ। ଯଦି ହେଇପାରିବ ଆପଣ ନିଜ ଆସନ ଲାଲ ସହିତ ନିଜର ବି କପଡ଼ା ଲାଲ ଧାରଣ କରିବେ। ଧୂପ ଲଗାଇବେ, ଦୀପ ଦେବେ। ପ୍ରଥମେ ଶୁଦ୍ଧପୁତ ହେଇ ଧୂପ ଦୀପ ଲଗାଇବେ। ଲାଲ ଚନ୍ଦନ ସିନ୍ଦୁର ହନୁମାନଙ୍କୁ ମଥାରେ ଲଗାଇବେ, ପାଦରେ ଦେବେ ଏବଂ ନିଜେ ମଧ୍ୟ ନିଜର ମଥାରେ ଲଗାଇବେ। ତାପରେ ରୁଦ୍ରାକ୍ଷ ମାଳାରେ ଗୁରୁମନ୍ତ୍ର ଗୋଟେ ମାଳା ଜପ କରିନେବେ। ତାପରେ ଗଣେଶ ମନ୍ତ୍ର ଗୋଟେ ମାଳା କରିବେ ଏବଂ ଓମ୍ ରାମ ରାମାୟ ନମଃ ଏହି ମନ୍ତ୍ରକୁ ଗୋଟେ ମାଳା ଜପ କରିନେବେ। ପ୍ରଭୁ ଶ୍ରୀରାମଙ୍କୁ ଆଶୀର୍ବାଦ ପାଇଁ କହିବେ, ତାଙ୍କର ଆଶୀର୍ବାଦ ନେବେ। ଏ ମନ୍ତ୍ରରେ ମୁଁ ସିଦ୍ଧି ଚାହୁଁଛି, ନିଜର ଏବଂ ସଂସାରର ମଙ୍ଗଳ କାମନା କରିବେ, ଅବଶ୍ୟ ତାଙ୍କର ଆଶୀର୍ବାଦ ହେବ। ଏବଂ ଏହି ମନ୍ତ୍ରକୁ ଆପଣ 7 ମଙ୍ଗଳବାର ପର୍ଯ୍ୟନ୍ତ ଜପ କରିଯିବେ। ନିତ୍ୟ ପ୍ରତି ଗୋଟେ ମାଳା ରୁଦ୍ରାକ୍ଷ ମାଳାରେ ଜପ କରିବେ। ଆଉ ଯାହାର ଗୁରୁ ନାହିଁ, ସେ ଭଗବାନ ଶିବଙ୍କୁ ମଧ୍ୟ ଯଦି ଗୁରୁ କରିଛନ୍ତି, ତାଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଉ 7 ମଙ୍ଗଳବାର ପର୍ଯ୍ୟନ୍ତ ଏହାକୁ ଜପ କରିଯିବେ, ଗୋଟେ ଗୋଟେ ମାଳା। ତାପରେ ମନ୍ତ୍ର ସିଦ୍ଧି ହେଇଯିବ। ମନ୍ତ୍ର ସିଦ୍ଧି ହେଇଗଲା ପରେ ଆପଣ କ'ଣ କରିବେ? ଯଦି କାହାରିକୁ ବି ଯଦି ଦୃଷ୍ଟିଦୋଷ ହେଇଛି, ତାହେଲେ 7 ଥର ମନ୍ତ୍ର ପଢ଼ି ଝାଡ଼ି ପାରିବେ କିମ୍ବା 7 ଥର ମନ୍ତ୍ର ପଢ଼ି ତାଙ୍କୁ ଫୁଙ୍କିଦେବେ। ଥରେ ମନ୍ତ୍ର ପଢ଼ି ଫୁଙ୍କିଦେବେ, ଥରେ ମନ୍ତ୍ର ପଢ଼ି ଫୁଙ୍କିଦେବେ, ଏପରି 7 ଥର ମନ୍ତ୍ର ପଢ଼ି 7 ଥର ଫୁଙ୍କିଦେବେ। ଏହି ମନ୍ତ୍ରରେ ଯଦି କାହାର ବ୍ୟବସାୟ ବାଣିଜ୍ୟ ଯଦି ଚାଲୁନି କିମ୍ବା ସେ ଯଦି ମନେ କରେ ମୋ ବ୍ୟବସାୟ ବାଣିଜ୍ୟକୁ କିଏ ନଜର ଦୃଷ୍ଟିଦୋଷ କରିଛି କିମ୍ବା ତନ୍ତ୍ରମନ୍ତ୍ର କରିଛି, ତାହେଲେ ଏହି ମନ୍ତ୍ରରେ 7 ଥର ପାଣିକୁ ଅଭିମନ୍ତ୍ରିତ କରି ସାରା ବ୍ୟବସାୟ ବାଣିଜ୍ୟରେ ଛିଞ୍ଚି ପାରିବ, ଗୃହରେ ମଧ୍ୟ ଛିଞ୍ଚି ପାରିବ। କାହାକୁ ଯଦି ତନ୍ତ୍ରମନ୍ତ୍ର ଗୁଣିଗାରିଡ଼ି ଯଦି ହେଇଛି, ଏହି ମନ୍ତ୍ରକୁ 21 ଥର ପଢ଼ି ପାଣିକୁ ସେ ପିଇପାରିବ ଏବଂ ଅନ୍ୟକୁ ମଧ୍ୟ ପିଇବା ପାଇଁ ଦେବ, ନିଜେ ଛିଞ୍ଚି ହେବ। ଯେତେବେଳେ ବି ଘରୁ ବାହାରକୁ ଆପଣ ଯିବେ, ତାହେଲେ ମନ୍ତ୍ରକୁ କେବଳ 7 ଥର ମାତ୍ର ପାଠ କଲେ ଆପଣଙ୍କ କାର୍ଯ୍ୟ ଅନୁକୂଳ ହେଇଯିବ, ସମସ୍ତ କାର୍ଯ୍ୟ ହେବ ହିଁ ହେବ। ଏହା ବହୁତ ଶକ୍ତିଶାଳୀ। କ୍ଷମା କରିବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୁଁ ମନ୍ତ୍ର ଦେଇନି। ମନ୍ତ୍ର ଏପରି ଶୁଣି ନିଅନ୍ତୁ। ଓମ୍ ଐଂ ହ୍ରିଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧಂ ସାଧୟ ସାଧୟ ମାಂ ରକ୍ଷ ରକ୍ଷ ସର୍ବଦୁଷ୍ଟଭ୍ୟେ ହୁଁ ଫଟ୍ ସ୍ୱାହା। ଆଉ ଥରେ କହିଦେଉଛି, ଓମ୍ ଐଂ ହ୍ରିଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧಂ ସାଧୟ ସାଧୟ ମାಂ ରକ୍ଷ ରକ୍ଷ ସର୍ବଦୁଷ୍ଟଭ୍ୟେ ହୁଁ ଫଟ୍ ସ୍ୱାହା। ଏହି ହେଉଛି ମନ୍ତ୍ର। ଆଗରୁ ଯେମିତି ବିଧିବିଧାନ କହିଲି, ଏ ମନ୍ତ୍ର ସିଦ୍ଧି ହେଲା ପରେ ସେମିତି କରିବେ। ଯେତେବେଳେ ବି ଘରୁ ବାହାରକୁ ଯିବେ, 7 ଥର ମାତ୍ର ମନ୍ତ୍ର ପଢ଼ି ହନୁମାନଙ୍କୁ ନମସ୍କାର କରି ତାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟରେ ଗଲେ ଯେକୌଣସି ବି କାର୍ଯ୍ୟ ହେଉ, କାର୍ଯ୍ୟ ସଫଳ ହେବ। ଏ ମନ୍ତ୍ର ବହୁତ ଶକ୍ତିଶାଳୀ, ସବୁ କାର୍ଯ୍ୟରେ ହିଁ ଲାଗିବ। ମମ କାର୍ଯ୍ୟେଷୁ, କୌଣସି ବି କାର୍ଯ୍ୟ ଆପଣଙ୍କର ହଉ, ସେଇ କାର୍ଯ୍ୟ ସେଇ ଜାଗାରେ ଆଡ଼୍ ବି କରିପାରିବେ, କିମ୍ବା ନିଜେ ସଂକଳ୍ପ କରି ଅମୁକ କାର୍ଯ୍ୟ ପାଇଁ ମୁଁ ଯାଉଛି ଆଉ ମୋ କାର୍ଯ୍ୟ ସଫଳ ହଉ, ଏ ବି କହି ଆପଣ କରିପାରିବେ। ଏଇ ହେଉଛି ଶକ୍ତିଶାଳୀ ମନ୍ତ୍ର। ଆଉ ଯେତେବେଳେ ସାଧକ କୌଣସି ବି ସାଧନା କରିବା ପାଇଁ ଯିବେ, ତାହେଲେ ଏ ମନ୍ତ୍ରକୁ 21 ଥର ପାଣିରେ ଜପ କରି ସେଇ ପାଣିକୁ 3 ଥର ଫୁଙ୍କିଦେବେ ଏବଂ ଯେତେବେଳେ ବି ସାଧନାରେ ବସିବେ, ଏଇ ମନ୍ତ୍ରକୁ ନିଜର ଚାରିପାଖରେ ପାଣିକୁ ଛିଞ୍ଚାଡ଼ି ଦେବେ ଯେତେ ଦୂର ପାରିବେ। ଆଉ ଯେତେ ଦୂର ପର୍ଯ୍ୟନ୍ତ ଏ ମନ୍ତ୍ରରେ ଅଭିମନ୍ତ୍ରିତ ପାଣି ଆପଣ ଛିଞ୍ଚି ଦେଇଥିବେ, ସେତେ ଦୂର ପର୍ଯ୍ୟନ୍ତ କୌଣସି ବି ଅପଶକ୍ତି ଆଉ ଆସିପାରିବେନି। କୌଣସି ବି ଶକ୍ତି ଏପରି ନାହିଁ ଯିଏକି ସେ ଏଇ ମନ୍ତ୍ରଗାରକୁ ଉଲ୍ଲଙ୍ଘନ କରିବ। ଆଉ ନିର୍ବିଘ୍ନରେ ଆପଣ ନିଜର ନିର୍ଦ୍ଦିଷ୍ଟ ସାଧନା କିମ୍ବା ପୂଜାବିଧି ସମ୍ପନ୍ନ କରିପାରିବେ। ଆଉ ଯଦି କୌଣସି ଭୟାବହ ନିର୍ଜନ ସ୍ଥାନକୁ ମଧ୍ୟ ଯାଉଛନ୍ତି, ତାହେଲେ ଏ ମନ୍ତ୍ରର 7 ଥର ପାଠ କରିଦେଇ ହନୁମାନଙ୍କୁ ନମସ୍କାର କରି ତାଙ୍କର ଆଶୀର୍ବାଦ ନେଇ ଗଲେ ସବୁ କାର୍ଯ୍ୟରେ ସଫଳ ହେବେ। କୌଣସି ଭୟ ଭ୍ରାନ୍ତି ରହିବନି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏଇ ହେଉଛି ଆଜିର ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।